ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ସହରରେ ଚାଲିଥିବା ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସନ୍ତା ବର୍ଷା ଦିନରେ ସହରର ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଆବର୍ଜନା ସଂଗ୍ରହ କରିବାକୁ ଟୋଲ୍ ଫ୍ରି ନମ୍ବର ଜାରି କରିବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ।
ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବ୍ରହ୍ମପୁର ସହରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଶେଷ ହେବ। ବ୍ରହ୍ମପୁରବାସୀଙ୍କ ପାଇଁ ଆବଶ୍ୟକ ଥିବା ଡ୍ରେନେଜ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ବର୍ଷା ଜଳ ନିଷ୍କାସନ ଏବଂ ମନୋରଞ୍ଜନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ସହରର ମଧ୍ୟଭାଗରେ ଥିବା ରାମଲିଙ୍ଗମ ଟ୍ୟାଙ୍କ ସୌନ୍ଦର୍ଯ୍ୟକରଣ ପାଇଁ 14 କୋଟି ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ବ୍ୟୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବଳକା 6 କୋଟି ଟଙ୍କାର ଟେଣ୍ଡର ହୋଇ କାମ ଆରମ୍ଭ ହୋଇଛି।
ଯାହା ସବୁ କାମ ଚାଲିଛି, ଓଭରହେଡ଼ ଟ୍ୟାଙ୍କ, ସମ୍ପ ତଥା ସମ୍ପୂର୍ଣ୍ଣ ଭାବେ 100% ପଡ଼ିବ, ପାଇପ୍ ଲାଇନ୍ ପଡ଼ିବ। ତା ସହିତ ପ୍ରତି ଘରକୁ ପାଇପ୍ ଲାଇନ୍ ଦିଆହେବ। ସେ କାର୍ଯ୍ୟ ଆଉ ଦାୟିତ୍ୱ ବ୍ରହ୍ମପୁର ସହର ଭିତରେ ଯେତେ ସବୁ ରାସ୍ତା ଖୋଳା ହେଇଛି, ତାକୁ ରିପେୟାରିଂ କରିବେ। ସେଇଟା ଖୁବ୍ ଶୀଘ୍ର ଏଇଟା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାକୁ ରିଭ୍ୟୁ କରୁଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଚଞ୍ଚଳତା ପ୍ରକାଶ ପାଇଛି। ତା ସହିତ ରାମଲିଙ୍ଗ ବନ୍ଧ କାମ ଚାଲିଛି। ଗଞ୍ଜାମ କଳା ପରିଷଦ ବର୍ତ୍ତମାନ ସରିବା ଉପରେ, ତାକୁ ଏବେ 2.5 କୋଟି ନା 2 କୋଟି ତାକୁ ମିଳିଛି।
ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ଆସନ୍ତା ବର୍ଷା ଦିନ ପୂର୍ବରୁ ସହରର ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଡ୍ରେନ୍ ଉପରେ ହୋଇଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଓଡିଆର୍ପି ଯୋଜନାରେ ସହରର ରାସ୍ତା, ପରିମଳ ଏବଂ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଯୋଜନା ହୋଇଛି। ସହରବାସୀଙ୍କ ପାଇଁ ଅଳିଆ ଆବର୍ଜନା ସଂଗ୍ରହ କରିବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିବାକୁ ପ୍ରଶାସନ ଯୋଜନା କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅନଗୋଇଂ ଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ ଆଲୋଚନା ହେଇଛି ଆଣ୍ଡ ମେନଲି ବ୍ରହ୍ମପୁରକୁ କେମିତି ଏକ ସାନିଟେସନ୍ ପ୍ରପର ଇନସ୍ୟୋର କରିବାର ଅଛି और ସେ ସାନିଟେସନ୍ ଇନସ୍ୟୋର କରିବା ପାଇଁ କମ୍ୟୁନିଟି ପାର୍ଟିସିପେସନ୍ ବି କେମିତି ଗୁରୁତ୍ୱ ରଖୁଛି, ତା ଉପରେ ଡିସ୍କସନ୍ ହେଇଛି। ବିଏମସି ତରଫରୁ ବି ଆମେ ଲୋକମାନଙ୍କୁ ସୁବିଧା ଆଭେଲେବଲ୍ କରିକି ଦେବେ। ମାନେ ଏବେ ଗୋଟେ ଟୋଲ୍ ଫ୍ରି ନମ୍ବର ରହିବ और ତାକୁ କଲ୍ କଲା ପରେ ମାନେ ଇମିଜିଏଟଲି ବିଏମସିର ଭେହିକଲ୍ ଆସିକି ଗାର୍ବେଜ୍ ଉଠାଇକି ନେଇଯିବ। ମାନେ ଏ ପ୍ରାଇଭେଟ୍ ଲୋକ ପାଇଁ ବି और କମର୍ସିଆଲ ଲୋକ ପାଇଁ ବି ଏ ସୁବିଧା ଆମେ ଦେବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏକ ଏନକ୍ରୋଚମେଣ୍ଟ ଇସ୍ୟୁ, ଡ୍ରେନ୍ ଉପରେ ଯେଉଁ ଏନକ୍ରୋଚମେଣ୍ଟ ହେଉଛି ଆଉ ସେଥିପାଇଁ ଡ୍ରେନ୍ ପାଇଁ ଯେଉଁ ଅସୁବିଧା ହେଉଛି, ରୋଡ଼ ପାଇଁ ଯେଉଁ ଅସୁବିଧା ହେଉଛି, ତା ଉପରେ ବି ଡିସ୍କସନ୍ ହେଲା।
ଏହି ସମସ୍ତ ଯୋଜନା ଶେଷ ହେବା ପରେ ବ୍ରହ୍ମପୁର ସହରକୁ ଏକ ନୂଆ ରୂପ ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।